ଇଏ ଦେଖ, ଇଏ ରହିଲେ ଆମର ସାନ ଭାଞ୍ଜି, ମାନେ ଚିକୁ ଭାଞ୍ଜି କହୁନ୍ ତ। ତାଙ୍କର ସିଙ୍ଗଡ଼ା ଖୁଆ ଦେଖିଲେ ତ କେନ୍ତା ଖାଉଛନ୍, ଏତେ ବଡ଼ ବଡ଼ ଆଁ କରି କରି ଖାଉଛନ୍। ଆଉ ଯେନ୍ ଭାଞ୍ଜି ଘରକେ ଆମେ ଯାଇଥିଲୁ, ସେଟା ତାଙ୍କର ଝିଅ ଥିଲା ବର୍ଷା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛେ। ତ ଚାଲୁନ୍ ଗୋଟେ ଆଜି ନୂଆ ବ୍ଲଗ୍କୁ ଟିକେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆପଣ ଯଦି ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ସେଇଦିନ ଏକା କୁହନ୍ତୁ, ଯେଦିନ ଆମର ବିହାଘର ଯାଇଥିଲୁ, ସେଇଦିନ ସନ୍ଧ୍ୟାରେ ଏଇଟା ସମସ୍ତେ ପୁରା ଆମର ଘରେ ଯାତ୍ରା ଏ। ଯାତ୍ରା ବେଲେ ବଡ଼ ନାନୀ ଘରେ ବି ଆସିଲି, ସାନ ନାନୀ ଘରେ ବି ଆସିଲି। ମାନେ ସାନ ନାନୀ ତ ନାଇଁ ଆସି, ବଡ଼ ନାନୀ ଆଉ ମଝିଆ ନାନୀ ଘରେ ଏଇଟା ଆସିଛନ୍। ଆଉ ଭାଞ୍ଜି, ଦାଦା ଆଉ ସେ ନିନି ବର୍ଷା ସିଆଡ଼େ ଯେନ୍ ଖାଉଛେ, ସେ ବି ଆସିছে ଏଇଟା। ଆଉ ଯେନ୍ ହିସାବେ ଆର ଦିନ ସମସ୍ତେ ଆସିଲେ ନା, ଆର ଦିନ ଏଇଟା ସମସ୍ତେ ପଲାଲେ, ରାତି ରହିଲେ। ଆର ଦିନ ଉପର ବେଲି ଏଇଟା ଫେର୍ ନାନୀ ଘର ପଲାଲେ। ଆର୍ ଏଇଟା ତ ମଝିଆ ନାନୀ, ଆଉ ମଝିଆ ନାନୀ ଘର ଆଗୁ ଗଲେ, ଆଉ ବଡ଼ ନାନୀ ଘରେ ଆକ୍ଚୁଆଲି ପଛେ ପଛେ ଗଲେ କହୁନ୍ ତ। ଆଉ ଏଇଟା ନା ସେ ନିନି ଆସିଛନ୍ କିନି, ବୋଲେ ନିନି ଘରେ ତ ଏମିତି ବି କମ୍ ଆସନ୍ ନା, ଛୁଟି ଛୁଟା ହେଲା ବୋଲେ ନିନି ଘରକୁ ଦେଖବାର୍ ଲାଗି ଏଇଟା ଆସିଥିଲେ। ଆଉ ସମସ୍ତେ ଆସିଲେ, ସମସ୍ତେ ହେନ୍ତା ଏକେ ସାରି ଆସିଲେ ନା, ସମସ୍ତେ ହେନ୍ତା ଏକା ସାରି ବି ପଲେଇ ଗଲେ। ତ ନାନୀ ଘର ଟିକେ ଦୂର ପଡ଼୍ସି, ଟିକେ ମାନେ ବେଶୀ ତ ଦୂର ବି ନାଇଁ ପଡ଼େ। ତ ସେଥିର ଲାଗି ନାନୀ ଘରକୁ ଏଇଟା ଛାଡ଼ି ଗଲେ ଭଞ୍ଜା ଘରେ। ଆଉ ତାକର୍ ପରେ ପରେ ଏଇଟା ବାହାରିଲେ ବଡ଼ ନାନୀ ଘରେ ଯିବାର୍କେ। ମଝିଆ ନାନୀ ଘରେ ହେନ୍ତି ପଲାଲେ, ବଡ଼ ନାନୀ ଘର ବହୁତ ପାଖ କହୁନ୍, ବେଶୀ ଦୂର ବି ନୁହେଁ। ତ ଏମାନେ ବି ଏଇଟା ନାଇଁ ରହୁଁ କହିଲେ, ଆର ଦିନ ହିଁ ଏକା ସବି ଉପର ବେଲି ବାହାରିଲେ ଯିବାର୍କେ ଘର। ଯେନ୍ ହିସାବେ ଘର ପୁରା ଗହଲ ଗହଲ ଲାଗୁଥିଲା ପୁରା, ହେନ୍ତା ହିସାବେ ଘର ଚିହ୍ନା ଲାଗିଗଲା ପୁରା। ସମସ୍ତେ ଆସିଥିଲେ, ଗୋଟେ ମାହୋଲ ଟିକେ ବହୁତ ମାନେ ଇଏ ଥିସି ଘରେ, ଆଉ ସମସ୍ତେ ପଲେଇଗଲେ ହେନ୍ତି ବି ଛିନା ଲାଗ୍ସି। ଆଉ ସାନ ଦାଦା ଘର ସାଙ୍ଗେ ନାନୀ ବସିକରି ପଲାଲେ, ଆଉ ଭାଞ୍ଜି ଘରକୁ ମାନେ ମିଷ୍ଟର ବସେଇ କରି ନେଲେ କହୁନ୍ ତ। ଭାଞ୍ଜି ଘରକୁ ଆସି ବର୍ଷା ଯେନ୍ ମାନେ ଭାଞ୍ଜି ଘରକୁ ଯେନ୍ ବୁଲି ଯାଇଥିନୁ, ସେ ଭାଞ୍ଜି ଘର ନିନି ଇନୁ ଥିଲା ନା, ତାକର୍ ମାମୁଁ ଘରକେ ଆସିଥିଲା ଏଟା। ବେଲେ ଭାଞ୍ଜି ଘର ଏଇଟା ଆସିଥିଲେ, ସେଥିର ଲାଗି ସେ ନିନିକେ ଧରିକରି ବେଲେ ଏଟା ସେ ସମସ୍ତେ ଆସିଥିଲେ କହୁନ୍ ତ ଏଇଟା। ଆଉ ଫେନ୍ ବାହାରି ଗଲେ ଯିବାର୍କେ ଏଇଟା ସମସ୍ତେ। ଆଉ ମଝିଆ ନାନୀ ଘରକୁ ତ ହେନ୍ତି ବି ମାନେ ଭଞ୍ଜା ଘରେ ନେଇ ଛାଡ଼ଲେ, ଦୁଇ ଜଣ ଯେହେତୁ, ଆର୍ ଏମାନେ ତିନି ଜଣ ଆସିଥିଲେ ବୋଲେ ଦୁଇ ଜଣ ହିଁ ନେଇ ଛାଡ଼ବାର୍ କି ପଡ଼ଲା। ଭଞ୍ଜା ଘରେ ତ ଏବେ ନାଇଁନ, ଟ୍ରେନିଂରେ ଅଛନ୍, ନହେଲେ ଭଞ୍ଜା ଘରେ ଥିଲେ ନା ଆନିକରି ଆସନ୍ ବା ନେଇକରି ପଲେଇ ଯାଏସନ୍। ବାକି ଭଞ୍ଜା ଘରେ ନାଇଁନ ବୋଇଲେ ନେଇ ତ ଛାଡ଼ବାର୍ କି ପଡ଼ବା ନା ଏମିତି ବି। ଆଉ ଭାଞ୍ଜି ଘରେ ସେଟା ପଲାଲେ ନା ଆଗେ ଆଗେ, ଆଉ ନାନୀ ଏଇଟା ଯାଉଛନ୍ ତାକର୍ ପଛେ ପଛେ। ବାକି କମି ଥିଲା ବୋଇଲେ ସାନ ନାନୀ ଆମର୍ ନାଇଁ ଆସିପାରିଲେ। ସାନ ନାନୀ ଟିକେ ବହୁତ ଦୂର, ତାକର୍ଟା ଟିକେ ଦୂର ହେଇଯାଏସି କହୁନ୍ ତ ଦୁହି ନାନୀ ଘରର ଅପେକ୍ଷା। ଆମ ନିନିର କି ନିଦ, ଇନ୍ତା ବି ଶୁଇସନ୍ ଲୋକ୍ ଦେଖ। ନାଇଁ ନିନି, ଓ କି ନିଦ ନିନି, ମସ୍ତ। ଆର୍ ନାନୀ ଘର ପଲାଲି, ତାର୍ ନେକ୍ସଟ ଦିନଟା ଏଇଟା। ନାନୀ ଘରେ ଯେନ୍ ଥିଲି ନା, ଏଟା ଟୁଲ୍ ଟୁଲା ସବୁ ତୁଲି କରି ଆନିଥିଲି। ତାପରେ ଅଧା ଅଧା ନେଲି ଆର୍ ଅଧା ଏଇଟା ଘର ଲାଗି ରଖିଦେଇଥିଲି। ତ ମୁଇଁ ଏଇଟା ଶାଗ ବାଛୁଥିଲି। ଆଉ ମାନେ ମଝିଆ ନାନୀ ଘରେ ଯେହେତୁ ଆସିଛନ୍, ମଝିଆ ନାନୀ ଘରେ ରନ୍ଧାବଢ଼ା କରୁଥିଲି କହୁନ୍ ତ। ମୁଇଁ ଶାଗ ବାଛୁଥିଲି ଆର୍ ଭଞ୍ଜା ଏଇଟା ଟୋଲ୍ ଟୋଲା କାଟି ଲାଗୁଥିଲି। ଆର୍ ଟୋଲ୍ରେ କେତେ ଫଟ ଫଟ ଲାଗ୍ସି ଜାଣିଛନ୍ ଆପଣମାନେ, ଆର୍ କାଣା କହେମି। ଆଉ ଆମର୍ ଦୁଇଟା ଭାଇ ଭଉଣୀ କହ କାହାଣୀ ଟାଇପ୍ର କଥା, ମାନେ ଦୁଇ ଭାଇ ଭଉଣୀ ଏଇଟା ଚାଲିଛି ଏମାନଙ୍କର ମାନେ ଥୁଆ ସଙ୍ଗା ସାଇତି ରଖିବା, ସଜାଡ଼ି ରଖିବା ଚାଲିଛି ଏଇଟା ଏମାନଙ୍କରଟା। ଏଇଟା ଦେଖୁନ୍। ଆଉ ଏଇଟା ସକାଳୁ ସକାଳୁ ମା ଘରେ କାଣା ରାହାଡ଼ କହେସନ୍ କି ହରଡ଼ କହେସନ୍, ଏଇଟା ଭାଜୁଛନ୍। ଆଉ ଏଇଟା ନା କାଣା ହେସି କି ମାନେ ଯଦି ଗ୍ୟାସ୍ରେ ଭାଜବ ବୋଇଲେ ନା ପୁରା ନାଇଁ ହୁଏ ଜଲ୍ଦି, ବାକି ନିଆଁରେ ଯେନ୍ତା ହେସି ହାଣ୍ଡିରେ ଭାଜିଲେ ପରେ, ବାକି ଗ୍ୟାସ୍ରେ ଟିକେ ନାଇଁ ହୁଏ, ମୋତେ ବି ହେନ୍ତା ଲାଗ୍ସି। ବାକି ଇଥି କହିଲେ ମା ଏଇଟା ଭାଜିଦେମି ଦେଲ୍ ମାନେ କାଣା କାଣା ଗୁଡ଼ାଦୁ ଅଛି, କେଁ କେଁ ଦେଲ୍ ମାନେ ମୁମଫଲି ବି ସେ ନାନୀ ଘରେ ଦେଇଥିଲି ଗୁଡ଼ାଦୁ, ଭାଜି ଭୁଜା ଦେମା ବୋଲିକରି ଏଇଟା ଭାଜୁଛନ୍ ମା ଘରେ ସକାଳୁ ସକାଳୁ। ଆଉ ଇଏ ଦେଖ ଆମର ବର୍ତନ ପସରା ଆଜି ପୁରା ଦୋକାନ କହିଲେ ଚଲେ, ଦୋକାନ ତ ନାଇଁ କୁହାଯାଏ, ବାକି ବର୍ତନ ସବୁଟା ବାହାର କରା ହଉଛି କହୁନ୍ ତ ଆମରଟା। ଆଉ ହେନ୍ତି ବି ସବୁ ଉପରେ ରଖା ହେଇଥିଲା ବକ୍ସରେ। ଆଉ ସିଆଡ଼େ ଏତି ଗରମ ଭିତରେ ଚଗିଛନ୍ ଆମର ବଡ଼ ଭଞ୍ଜା, ଆଉ ସେମାନଙ୍କୁ ଚଗେଇ ଦେଇଛୁ। ଏଇଟା ସାମାନ ମାନେ ବାହାର କରି କରୁଛୁ, ମାନେ ଆମକୁ ହେନ୍ତି ବି ଯିବାର ଅଛି ନା, ତ ସେଥିର ଲାଗି ମାନେ ଷ୍ଟିଲ୍ ସାମାନ ଯେତେ ୟୁଜ୍ କରବା ସାମାନଟା ଘରୁ ନେଇଯିମୁ କହେନୁ, କେତେ କିଣୁଥିବ। ଆଉ ଏଇଟା ଦେଖୁନ୍, ପୁରା ସନ୍ଧ୍ୟା ଟାଇମ୍ରେ ଅଚାନକ ବର୍ଷା। ଏଇଟା ଏନ୍ତା ପରିମାଣରେ ବର୍ଷା ହେଲା ଯେ ନାଇଁ କହୁନ୍, ବାକି ଜୋର ଜୋର ସୋର ବର୍ଷା ହେଲା, ବାକି ବେଶୀ ବର୍ଷା ବି ନାଇଁ। ଯେନ୍ ଗୁଲଗୁଲିଆ ପାଗ ରଖିଦେଇଥିଲା ନାଇଁ କୁହ, ବହୁତ ପୁରା ଗରମ ଲାଗଲା। ଟିକେ ବାକି ବର୍ଷି ଦେଲା, ଲାଇଟିଂ ବି ହେଇ ହୁଆ କରି ଟିକେ ବାକି ଏଇଟା ବର୍ଷି ଦେଇଛେ।
ଆଉ ଏ ଭିଡ଼ିଓଟା ହେଉଛି କାଲିର ଭିଡ଼ିଓଟା ଆକ୍ଚୁଆଲି କହୁନ୍ ତ, କାଲି ପୁରା ବର୍ଷା ହେଇଥିଲା ଏଇଟା। ଆଉ ଦେଖୁନ୍, ଛାଡ଼ିଗଲା ଆର୍ ଫିର୍ ପଛେ ସ୍ପିଡ଼ ବର୍ଷା ହେଲା ଏଇଟା ସବୁଆଡ଼େ ପୁରା। ଦେଖ, ଏଇଟା କେତେ ଜୋର ପାଏନ୍ ପଡୁଛି। ବାକି ବର୍ଷା ଟିକେ ହେଲା, ଥଣ୍ଡା ଲାଗ୍ବା କେଁ ବୋଲୁଥିଲୁ, ବାକି ଥଣ୍ଡା ତ ବିଲକୁଲ ନାଇଁ ଲାଗଲା। ଆଉ ଏଇଟା ତାପରେ ଦେଖ, ବର୍ଷା ଫାଇନାଲି କମିଗଲା ଟିକେ। ପୁରା ଯେତେ ଜୋର ବର୍ଷା ହେଇଛି, ଛିଚା ଚୁଚି ଏତେ ଦୂର ତକ୍ ପୁରା ଏଇଟା ମାରିଛି। ଆଉ ଏଇଟା ହେଇଯାଇଥିଲା ନ ରାତିର 10:30। ଖାଇ ପିଇ କରି ଆମର ଏଇଟା ବକ୍ସ ଖୋଲିଥିଲୁ କହୁନ୍ ତ ବେଡ଼୍ର। ଆଉ ଏଇଟା ଗିଫ୍ଟସ୍ ମାନେ ଥିଲା କେତେଟା ମ୍ୟାରେଜ୍ର, ଅଧା ତ ଆମେ ହେନ୍ତି ବି ଲଗେଇଛୁ। ଆଉ ଏଇଟା ଯେନ୍ଟା ଥିଲା, ଏଇଟା ଦେଖୁନ୍, ଏମାନଙ୍କର ଫ୍ରେଣ୍ଡ ମାନେ ବି ଅଧା ଦେଇଥିଲେ, ଆମର ସେନୁ ବି ଅଧା ଦେଇଥିଲେ। ବହୁତ ସାରା ଗିଫ୍ଟ ଥିଲା। ଏଇଟା ଯେତେ ବକ୍ସରେ ଥିଲା ହେତେ ମୁଇଁ ଦେଖିଥିଲି, ଆଉ ଗୁଡ଼ା ତ ଥିଲା ତାହେଲେ ଯେନ୍ଟାକି ମୁଇଁ ଗଡ଼େଇର ତଲେ ରଖିଦେଇଥିଲି। ସେଟା ତ ଆଜି ସକାଲୁ ହିଁ ମୁଇଁ ଦେଖବାର୍କେ ପାଇଲି। ଘର ସଫା କଲୁ ନା, କେତେଟା ସାମାନ ଗଲା ଏନୁ ସିଫ୍ଟ କଲୁ ସେଇଠାନିକେ ବଏଲେ। ଆଉ ଏଇଟା ତାଙ୍କ ଷ୍ଟୁଡେଣ୍ଟ ମାନେ ବୋଧେ ଦେଇଥିଲେ ଆଗରୁ ମ୍ୟାରେଜ୍, ସେମାନେ ଆସି ନା ପାରୁନ୍ ବୋଲିକରି ଝିଅମାନେ କହୁନ୍ ତ। ଏଇଟା ଥିଲା କେତେଟା ଏମିତି କରି। ଆଉ ଏଇଟା ଗୋଟେ କି ଷ୍ଟାଣ୍ଡ ଥିଲା ଗଣେଶ ମୂର୍ତ୍ତିର। ମୁଇଁ ଭାବିଲି କି ନେବା କେଁ କହୁଥିଲି ଯେ ହଁ କହିଲେ। ତାପରେ କେଁ କି ସେନୁ ସିଫ୍ଟ ହେବାର ଅଛି ତ କି ମାନେ ଚାବି ଚୁବା ଉଲେଇ ହେବା ବୋଲିକରି। ଏଇଟା ବି ରହେଲା ଗୋଟେ ଗିଫ୍ଟ, ଆଉ ଏଇଟା ବି ରହେଲା ଗୋଟେ ଗିଫ୍ଟ। ବହୁତ ସାରା ଗିଫ୍ଟ ପଡ଼ିଥିଲା ମ୍ୟାରେଜ୍କେ କହୁନ୍ ତ। ବାକି ଯେତେ ଲଗାବାର କଥା ଲଗାନୁ। ଫେନ୍ ମହାପ୍ରଭୁ ଫଟୋ ମାନେ ଥିଲା ବେଲେ ନାନୀ ଘରେ ନେମୁ କହିଲେ ବେଲେ ସେଟା ଫେନ୍ ଦେଇଦେଲୁ। ଆଉ ଏଇଟା ରହିଲେ ଗଣପତି ବାବା। ଆଉ ବକ୍ସ ଏଇଟା ସବୁ ଖୋଲିଥିଲୁ କହୁନ୍ ତ। ଆଉ ଏଇଟା ଦେଖ, ମୋର୍ ୱେଡ଼ିଂ ଲେହେଙ୍ଗାଟା ବକ୍ସ ଭିତରେ ହିଁ ଭରି ଦେଇଛେ ମୁଇଁ।
ରାତିର 11:30 ହେଲାନ, ଆଉ ବିଶ୍ୱାସ ନାଇଁ କରିବେ ଆପଣମାନେ, ବଟ୍ ଇଏ ଦେଖ, 11:30 ହେଲାନ ଆର୍ ଆମର ପୁରା ଏବେ ପେକିଂ ମାନେ କରୁଥିଲୁ, ତ ପେକିଂଟା ଆମର ଏବେ ସରିଛେ। ଆଉ ପୁରା ପେକିଂ ସବୁ କରୁନ୍ କରୁନ୍ ନା 11:30 ବାଜି ଯାଇଛି। ପେକିଂ ମାନେ କପଡ଼ା ଖାଲି ପେକିଂ କରବାର ଥିଲା, ବାକିଟା ତ ଯେତେ ଦିନ ବେଲା ସରିଯାଇଛି ବାସନ କୁସନ। ବଟ୍ କେତେ ବେଗ୍ ପତର ସବୁ ସେଟିଂ କରି କରି ନା ବହୁତ ଲେଟ୍ ହେଇଗଲାନ। ଆଉ ପୁରା 11:30 ବୋଲେ ସବେ ଶୋଇଲେନ ଘରର ପିଲା। ତ ଠିକ୍ ଅଛି, ଫିର୍ ରହୁଛେଁ। ଆଉ ଦେଖୁନ୍ ଖାଲି କେନ୍ତା ପେକିଂ କରା ହେଇକରି ଅଛି ଯେ। ଏଟା କାଣା ଗୋଟେ ପୁରା ବଡି ଏନ୍ତା ହିସାବେ ଗରମ ହେଇଯାଇଛେ ଯେ କାଣା ଗୋଟେ ବାହାରି ଗଲାନ ଏଇଟା। ଏମିତି ବି ଛୋଟ ଛୋଟ ବହୁତ ବାହାରି ଜଣା ନାଇଁ ପଡ଼େ ବାଗିର୍ ମତେ ଲାଗ୍ସି, ବଟ୍ ଗରମରୁ ନା ବାହାରି ଯାଏସି ନା। ଏଇଟା ଗୋଟେ ପୁରା ସୁଟକେସ୍, ଦେନ୍ ବୁକ୍, ଛୁଆମାନଙ୍କର +2 ଖାତା ଅଛି, ତାହେଲେ ଫାର୍ଷ୍ଟ ଇୟର୍ ଖାତା ସେଇଟା ଦୁଇଟା ପେଟିରେ ବୋଲେ ସାମାନ ଅଛି କୁହ ତ। ଏଇଟା ବି କପ୍ ପ୍ଲେଟ୍ ସାମାନ ମାନେ, ଏଇଟା ବି ସୁଟକେସ୍ ଅଛି, ସେଟା ବେଗ୍ ମାନେ ପୁରା ଡ୍ରେସ୍ ପତର, ଶାଢ଼ୀ ପଟା, ଏଇଟା ସବୁ ପୁରା ଫଟଫଟ। ଆଉ ବାକିଟା ସବୁ ସେ କ୍ୱାର୍ଟରରେ ଅଛି, ବାକି ସାମାନ ସବୁ ସେ କ୍ୱାର୍ଟରରେ ଅଛି କୁହ ତ। ଆଉ ହେନ୍ତେ ବି ବହୁତ ଲେଟ୍ ନାଇଟ୍ ହେଇଗଲାନ, ତ ଠିକ୍ ଅଛି, ରହୁଛେ। ଆଉ
ଏଇଟା ସବୁ ସକାଲୁ ସାମାନ ଲୋଡ଼ କରିଦେଲିନ ଦେଖୁନ୍। ଆଉ ଯେତେ ଆବଶ୍ୟକତା, ଯେତେ ସାମାନ ଦରକାର ଆମକୁ, ସେତିକି ସାମାନ ଧରିଛୁ ଆମେ। ବାକି ସବୁ ସାମାନ ତ ନାଇଁ ଧରି, ମାନେ ଯେତେ ନେବାର କଥା ସେତିକି ହିଁ। ବାକି ହେନ୍ତି ଏଠି ସାମାନ ନାଇଁ ନା ହୁଏ, କାଏଁ କେତେବେଲେ ବି ଘରକେ ଆସବ ତମେ ବୋଲେ ସବୁ ନେଇଯିବ ବୋଲେ ରହବ କେନ୍ତି? ସେଥିର ଲାଗି ଯେତେ ଦରକାର ସେତେ ନିଆ ହେଇଛି। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓଟା ଭଲ ଲାଗିଲେ ନା ଲାଇକ୍ ଟେ କରିଦେବେ। ଠିକ୍ ଅଛି, ରହୁଛେଁ, ଫିର୍ ଦେଖା ହେମା ଆଉ ଗୋଟେ ଭିଡ଼ିଓ ସାଙ୍ଗେ। ସେତେବେଲେ ତକ୍ ଜୟ ଜଗନ୍ନାଥ।